ମୁଁ କହିପାରୁନି କି ସହିପାରୁନି। ମୋ ଆଖିରେ ଶୁଖିଯାଇଥିବା ଲୁହ ଦେଖି ମୋ ଯନ୍ତ୍ରଣା ଅନୁଭବ କରନ୍ତୁ। ଏଇଠୁ ଉଠି ମୋ ସାଙ୍ଗମାନଙ୍କ ପାଖକୁ ଯିବାକୁ ଇଚ୍ଛା ଲାଗୁଛି, ହେଲେ ଯେତେ ଚେଷ୍ଟା କଲେ ବି ବଳ ପାଉନି। ଏ ମଣିଷ, ମୋ ସାଙ୍ଗମାନେ, ମୋ ପରିବାର ସମସ୍ତେ ମୋତେ ଖୋଜୁଥିବେ। ଶେଷଥର ତାଙ୍କୁ ଦେଖିବା ପାଇଁ ଇଚ୍ଛା ହେଉଛି। କ'ଣ କରିବି, କେମିତି ଯିବି? ମୁଁ ମରିବାକୁ ଚାହୁଁନି, ମୋ ଜୀବନ ବଞ୍ଚାଇ ଦିଅନ୍ତୁ, ମୁଁ ବଞ୍ଚିବାକୁ ଚାହେଁ। ଏହି ହାତୀ ପାଖରେ ଯଦି ବାକ୍ଶକ୍ତି ଥାନ୍ତା, କିଛି ଏଭଳି କହି ନେହୁରା ହୁଅନ୍ତା। ସ୍ୱାର୍ଥପର ମଣିଷଙ୍କ ଆଗରେ ଜୀବନର ଭିକ୍ଷା ମାଗନ୍ତା। ଦେହର ରକ୍ତରେ ମାଟିକୁ ଲାଲ କରିସାରିଛି। ଗୁଳିବିଦ୍ଧ ଅବସ୍ଥାରେ ଜୀବନ ମରଣର ସଂଘର୍ଷ କରୁଛି ଏହି ଦନ୍ତା ହାତୀ। ଦେହରେ 5ଟି ଦେଶୀ ଗୁଳି ବାଜିଛି। ଧୀରେ ଧୀରେ ମୃତ୍ୟୁକୁ ଆଖି ସାମ୍ନାରେ ଦେଖି ଆଖିରୁ ଅସରାଏ ଲୁହ ବୋହି ଯାଉଛି। ସିଏ ବି ଜାଣିସାରିଛି ମୃତ୍ୟୁ ଏଇ ମୋ ପାଖରେ ବସିଛି। ନରସିଂହପୁର ପଶ୍ଚିମ ରେଞ୍ଜ ବାରସିଙ୍ଗା ଜଙ୍ଗଲରେ ପଡ଼ି ରହିଥିବା ଏହି ଆହତ ଗୁଳିବିଦ୍ଧ ଦନ୍ତା ହାତୀର ଚିକିତ୍ସା କରୁଛି ବନ ବିଭାଗ। ହେଲେ ଏହି ଚିକିତ୍ସା ଲାଗୁଛି ଯେମିତି ଲୋକ ଦେଖାଣିଆ। ହାତୀଟିର ବାମ କାନ, ଶୁଣ୍ଢ, ଗୋଡ଼ ଏବଂ ଶରୀରର 2ଟି ସ୍ଥାନରେ କ୍ଷତ ଦେଖିବାକୁ ମିଳିଛି। କହି ରଖିବାକୁ ଚାହୁଁ, ଗତ ମାସ ନରସିଂହପୁର ପଶ୍ଚିମ ବାଲିକିଆରୀ ଜଙ୍ଗଲରେ ଗୁଳିବିଦ୍ଧ ହୋଇ ଚିକିତ୍ସିତ ହେଉଥିବା ଅନ୍ୟ ଏକ ଦନ୍ତା ହାତୀର 9 ଦିନ ପରେ ମୃତ୍ୟୁ ହୋଇଥିଲା। ଆଉ ଏବେ ଆଉ ଏକ ଦନ୍ତା ହାତୀ ମରଣ ମୁହଁରେ। ସେପଟେ ସମ୍ବଲପୁରରେ ମଧ୍ୟ ଏଭଳି ଗୋଟିଏ ହାତୀର ଜୀବନ ଚାଲିଗଲା। ସବୁଠାରୁ ବଡ଼ ପ୍ରଶ୍ନ, କେତେ ହାତୀଙ୍କ ମୃତ୍ୟୁ ପରେ ବନ ବିଭାଗ କିଛି ପଦକ୍ଷେପ ନେବ? ହାତୀ ଶୂନ୍ୟ ହୋଇଯିବ କି ଓଡ଼ିଶା? କାହିଁକି ଶିକାରୀଙ୍କୁ ଧରିପାରୁନି ବନ ବିଭାଗ?
ଯେ ହାତୀଟି ପୂର୍ବପରି ଯେମିତି ଖାଉଥିଲା, ଆଜି ସକାଳୁ କୌଣସି ଖାଦ୍ୟ ଗ୍ରହଣ କରୁନାହିଁ। ଆଜି ହାତୀଟି ତ୍ରାହି ତ୍ରାହି ଡାକୁଛି ଗଜରାଜ, କହୁଛି ମୋତେ ରକ୍ଷା କର, ମୋତେ ବଞ୍ଚାଇ ଦିଅ। କିନ୍ତୁ 5 5ଟି ଗୁଳି ଲାଗିବା ପରେ ହାତୀଟି ଆଜି ସମ୍ପୂର୍ଣ୍ଣ ଭାବେ ଅସୁସ୍ଥ ହୋଇପଡ଼ିଛି। ଘଟଣାସ୍ଥଳରେ ଆଠଗଡ଼ ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ, ଏସ୍ସିଏଫ୍ ଘନଶ୍ୟାମ ମୁଦୁଲି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବନ କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ରହି ହାତୀକୁ ଚିକିତ୍ସା କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କିଭଳି ହାତୀର ଚିକିତ୍ସା ହେବ ଓ ହାତୀଟି କେବେ ସୁସ୍ଥ ହେବ, ସେ ନେଇ ଦେଖିବାକୁ ବାକି ରହିଛି। ବାରସିଂହା ଜଙ୍ଗଲରୁ ସର୍ବେଶ୍ୱର ସ୍ୱାଇଁ।